ଅନିଶା, ଆଗ ଆମ ଜୀବନ ଦେଇଦେ, ସେ ପେପର ଦେଇଦେ।
ଅନିଶା, ନହେଲେ ସୁନୟନାର ଭୂତ ଆମକୁ ମାରିଦେବ।
ଦେଇଦେ, ଦେଇଦେ ସେ ପେପର।
ସେ ପେପର ଦେଇଦେ, ଦେଇଦେ ସେ ପେପର।
ଆରେ, ଇଏ କ'ଣ କରୁଛ? ଆରେ, ସେ ଦଲିଲଟା ଚିରିଯିବ ଯେ।
ଭିକି, ରକି, ତମେ ମାନେ ତମ ଗେଲି ଭଉଣୀକି ବୁଝାଅ, ଭଲରେ ଭଲରେ ଘରର ଦଲିଲ ଡାଡିଙ୍କ ହାତକୁ ଦେଇଦଉ, ନହେଲେ ଆଜିର ଦିନ ତା ପାଇଁ ଶେଷ ଦିନ ହବ।
ଅଙ୍କଲ, ଆପଣ ସୁନୟନାକୁ ମନା କରନ୍ତୁ। ଆମେ ଆପଣଙ୍କୁ ଦାୟିତ୍ୱର ସହିତ ଦଲିଲ ଦେଇଦେବୁ। ହଁ, ହେଲେ ସେ ମୋ ଭଉଣୀର କିଛି କ୍ଷତି ନ କରୁ।
ଏଥିରେ ମୁଁ କିଛି କରିପାରିବିନି। ତମେ ଯଦି ଦଲିଲକୁ ଆମ ହାତକୁ ନ ଦିଅ, ତାହେଲେ ସୁନୟନା ତା ପ୍ରତିଶୋଧ ନିଶ୍ଚୟ ନେବ।
ନାଇଁ ଅନିଶା, ତୁ ଯାଇ ଠାକୁରଙ୍କ ପାଖରେ ଦଲିଲ ନେଇକି ରଖିଦେ, ଯା ଯା।
ହଁ ଅନିଶା, ତୁ ଆଉ ଜମା ବି ଲେଟ୍ କରନି। ଆମ ପାଇଁ ତ ଜୀବନ ବଡ଼। ତା ଛଡ଼ା ତୋ ମ୍ୟାରେଜ ପରେ ଭିଣେଇ ମାସ ତ ତୋର ହେଇଯିବେ ନା। ତୁ ଏତେ ଟେନସନ୍ କ'ଣ ପାଇଁ ନେଉଛୁ? ଆମେ ତ ସାଙ୍ଗରେ ଅଛୁ। ଯା, ସେ ପେପର ନେଇ ଠାକୁରଙ୍କ ପାଖରେ ରଖିଦେ, ଯା।
ଗୁଳି ଫୁଟିବା ଆଗରୁ ଜଲ୍ଦି ସେ ପେପରକୁ ନେଇକି ଠାକୁର ପାଖରେ ରଖିଦେ ଯା। ତୋ ଛଡ଼ା ଆମର ଏଇ ଦୁନିଆରେ ଆଉ କିଏ ଅଛି କହିଲୁ?
ଯା, ମୋ ସୁନା ଭଉଣୀଟା ପରା, ଯା।
ଯା ଯା, ଜଲ୍ଦି ଯା।